ସଖୀରେ, ମୃଗ ମାରି ଯାଇଥିଲେ ମୋ ସ୍ୱାମୀ କେବଳ, ଫେରି ଆସି ଦେଖନ୍ତେ ପର୍ଣ୍ଣଶାଳା ମଧ୍ୟରେ ନ ପାଇଲ ମତେ। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପରି। ଲକ୍ଷ୍ମଣ ତାଙ୍କୁ କରନ୍ତେ ପ୍ରବୋଧ, ତାଙ୍କ କଥା ନ ମାନିଣ ସେଇ ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଜଟାୟୁ ସମ୍ମୁଖରୁ ବାରତା ଶୁଣି ଦକ୍ଷିଣ କୋଦଣ୍ଡ ଧରି ଗୋ, କୋଦଣ୍ଡ ଧରି। କବନ୍ଧ ମୁଖେ ପଡ଼ି ଓ ପ୍ରାଣପତି ଲକ୍ଷ୍ମଣ ତାର କାଟି ଜଟତି ଗୋ, କାଟି ଜଟତି। ସଖୀରେ, ଜଟାୟୁ ସମ୍ମୁଖ ଶୁଣି ମୋ ବାରତା ଆସୁ ଆସୁ ଦକ୍ଷିଣ ଦିଗକୁ କବନ୍ଧ ନାମେ ଅସୁର ଉଗାରିଲା ଆସି। ବୀର ଲକ୍ଷ୍ମଣ ତାର ବାହୁ ଦ୍ୱୟ କରିଲେ ଛେଦନ। ତୁଷା କରିବା ନିମନ୍ତେ ଗୋପାଳଙ୍କୁ ମାଗନ୍ତେ ସେ କ୍ଷୀର, ହେଲେ ଏତେ ନିଷ୍ଠୁର ଯେ ନାସ୍ତି କରିଦେଲେ। ସୁଗ୍ରୀବ ମୈତ୍ର ବାଳି ତାର କୋଳେ ଦେଇ ଜଟା ଗୋ ମୋର ସନ୍ଦେଶ ଦୂତ ପଠାଇ ଜଟା ଗୋ। ସନ୍ଦେଶ ପାଇଣ ଖୁସି ସାଗରରେ ମନ ବାନ୍ଧିଲେ ଆସି ଜଟା ଗୋ, ବାନରଙ୍କ ସଙ୍ଗେ ମିଶି ଜଟା ଗୋ।